ଦହି ପଖାଳ, ତା ସହିତ ମୁଁ ଏଠି ବନେଇଛି ଭେଣ୍ଡି ଭଜା, ବାଇଗଣ ପୋଡ଼ା ଚଟଣି, ତାପରେ ଆମ୍ବ, ତା ସହିତ ଆଳୁ ଟିକେ ତରକାରୀ ହେଇଛି। ଇଏ ଯେଉଁ ଖରାକୁ ଏଇଟା ବେଷ୍ଟ ଆଇଟମ୍। ଆକୁ ଭଲ ଭାବରେ ଧୋଇକି ଏମିତି ଆଦେହରୁ ଯେତକ ସବୁ ଯାକ ଚୋପା କାଢ଼ି ଦେଇଛି, ଆଉ ଅଳ୍ପ ଗୋଟେ ଗୋଟେ ଚୋପା ଅଛି ଏଥିରୁ। ଆକୁ ପ୍ରସ୍ତୁତ ଏମିତି ଭଲ ଭାବରେ କରିଦେଇଛି। ଏବେ ଯାଉଛି ଆକୁ ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ କରିସାରିକି ଆପଣଙ୍କୁ ଦେଖେଇବି କେମିତି ମୁଁ ଆଜି ବନାଉଛି ବଡ଼ି। ଏଥିରେ ପାଣି ଦିଆହେବନି, କାହିଁକିନା ପାଣି ଦିଆହେଲେ ପାଣି ଚିଆ ହେଇଗଲେ ଆଉ ବଡ଼ିଟା ଭଲ ଭାବରେ ପଡ଼ିପାରିବନି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାଟିଦେଲି, ଆପଣଙ୍କୁ ଦେଖାଉଛି। ଏମିତି ପୁରା କାଠୁଆ କାଠୁଆ କରିବେ, କାହିଁକିନା କାଠୁଆ କାଠୁଆ କଲେ ବଡ଼ିଟା ଭଲ ପଡ଼ିବ। ପାଣି ଚିଆ ହେଇଗଲେ ବୋହିଗଲା ଭଳିକା ଯିବ। ପାଣି ଦେବେନି। ଦେଖନ୍ତୁ, ହାତକୁ ଏମିତି ପୁରା ଲାଗୁଥିବ। ଏଠି ମୁଁ ପ୍ରସ୍ତୁତ ଅଲରେଡ଼ି ଆଗରୁ କରିଛି। ଦେଖନ୍ତୁ ଏଠି। ଦେଖନ୍ତୁ, ବର୍ତ୍ତମାନ ଏମିତି ଫେଣେଇବେ ଆପଣମାନେ। ଫେଣେଇ ସାରିଲା ପରେ ଆମେ ଜାଣିବା କିପରି ସେ ହେଉଛି। ଦେଖନ୍ତୁ, ମୁଁ ଏଠି କିଛି ପାଣି ଆଣିଛି। ଯଦି ସେ ମାନେ ବଡ଼ିଟା ଏଠି ପକେଇବି, ଯଦି ସେଟା ଭାସିବ ତାହେଲେ ଜାଣିବେ ଯେ ସେଇଟା ପରଫେକ୍ଟ ଫେଣେଇ ହେଇଯାଇଛି ବୋଲି। ବୋଉ, ଟିକେ ପକାନ୍ତୁ ଆ ଦେହରେ। ଦେଖନ୍ତୁ ଫ୍ରେଣ୍ଡ, ସେଇଟା ଭାସୁଛି ଅଲରେଡ଼ି। ଦେଖନ୍ତୁ, ତାହେଲେ ଆମେ ଜାଣିବା ଯେ ଅଲରେଡ଼ି ଫେଣିଆ ହେଇଯାଇଛି ବୋଲି। ତାହେଲେ ଏବେ ଚାଲନ୍ତୁ ବଡ଼ି ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଏମିତି ମୁଁ ଗୋଟେ ଅଖା ପକାଇ ଦେଇଛି। ଅଖା ପକାଇ ସାରିଲା ପରେ ତା ଦେହରେ ବଡ଼ି ପକାଉଛି। କେମିତି ବଡ଼ି ପଡ଼ୁଛି ଦେଖନ୍ତୁ। ଫାଇନାଲ୍ ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ମୋର ସରିଯାଇଛି ବିରି ମାନେ ବଡ଼ି ପକାଇବା। ଦେଖନ୍ତୁ, ମୁଁ ବଡ଼ି ପକାଇବା ଅଲରେଡ଼ି ସରିଯାଇଛି। ଆପଣଙ୍କୁ ଦେଖାଉଛି କିପରି ମୁଁ ବଡ଼ି ପକାଇଛି, କେମିତି ଦେଖାଯାଉଛି ଏଠି। ଆଉ ବାକି ଏତକ ବଳିଲା, ଏତକ ଭାବୁଛି ବରା କରିବି ନା ପିଠା କରିବି। ତାହେଲେ ଯାଉଛି ଆକୁ ଆଜି ବରା ବନେଇଦେବି। ଆପଣମାନଙ୍କୁ ଦେଖେଇକି କିପରି ବରା, ମାନେ ବରା ବନାନ୍ତି, କାହିଁକିନା ଆଜି ହେଉଛି ପୁରା ସାଧାରେ ହିଁ ବନିବ। ତ ଚାଲନ୍ତୁ। ଫାର୍ଷ୍ଟ ଟାଇମ୍ ପାଇଁ ଗଛରେ ଫଳୁଛି କମଳା କଲର୍ ଲଙ୍କା। ଆପଣମାନେ ଦେଖିପାରୁଥିବେ, ଏଇ ଟାଇପ୍ର ଲଙ୍କା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, ଆଗରୁ କେବେ ବି ଦେଖିନଥିଲି। ଆପଣମାନଙ୍କୁ ଗଛ ଦେଖେଇବି, ମୁଁ ଖାଲି ବରାରେ ପକେଇବି ବୋଲି ଆଣିଛି। ଗଛରେ ଦେଖେଇବି କେଉଁ ଟାଇପ୍ର ହେଇଛି ଲଙ୍କା। ଦେଖନ୍ତୁ।